ଢେଙ୍କାନାଳରେ ଚାଞ୍ଚଲ୍ୟ। ସାଙ୍କୁଲେଇ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାରତୀ ରଥଙ୍କ ସ୍ୱାମୀ ନିଖୋଜ। ଢୋଲପଶି ସାଙ୍କୁଲେଇ ରାସ୍ତାକଡ଼ରୁ ନିଖୋଜ ଚିନ୍ମୟଙ୍କ ରକ୍ତ ଛିଟା ଲାଗିଥିବା ସ୍କୁଟି ଜବତ। ଯାଜପୁର ଜିଲ୍ଲାରେ ବୁଥ୍ ରିଗିଂ ଘଟଣାରେ 14 ଗିରଫ। ସେପଟେ ଢେଙ୍କାନାଳରେ ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତରେ ରିଗିଂ ଘଟଣାରେ 4 ଜଣ ଗିରଫ। ଗତକାଲି ପୋଲିଂ ଷ୍ଟାଫଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ ଦୁର୍ବୃତ୍ତ। ରାଜ୍ୟରେ ନିର୍ବାଚନୀ ହିଂସାକୁ ନେଇ ଶାସକ ଦଳକୁ ଟାର୍ଗେଟ କଲା ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଲେ, ରାଜ୍ୟରେ ଶୀର୍ଷରେ ପହଞ୍ଚିଛି ଅରାଜକତା। ହିଂସାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। କାଲି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ହେବ ମତଦାନ। ମତାଧିକାର ସାବ୍ୟସ୍ତ କରିବେ 62,10,000 ଭୋଟର। ବୁଥ ଅଭିମୁଖେ ଯାଉଛନ୍ତି ପୋଲିଂ ପାର୍ଟି। ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ କୋଟିଏ 12 ଲକ୍ଷ ନଗଦ କ୍ୟାସ୍ ମିଳିବା ଘଟଣା। ତିନି ପ୍ଲଟ୍ ଓ ଅଧା କୋଟି ଟଙ୍କା ନିବେଶର ପ୍ରମାଣ ପାଇଲାଣି ଭିଜିଲାନ୍ସ। ଗିରଫ ପରେ କୋର୍ଟ ଚାଲାଣ। କରଞ୍ଜିଆ ରେଞ୍ଜରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ଧରଣର ଚଢ଼ଉ। 29ଟି ଚିତାବାଘ ନଖ, ଦୁଇଟି ବାଘ ଦାନ୍ତ ଓ 3.5 କେଜି ବଜ୍ରକାପ୍ତା କାତି ଜବତ। 48ଟି ଶୁଆ ଶାବକ ଉଦ୍ଧାର। ଜଣେ ଅଭିଯୁକ୍ତ ଗିରଫ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ବପି ଲେହେରିଙ୍କ ଆଜି ଶେଷକୃତ୍ୟ। ମୁମ୍ବାଇ ସ୍ଥିତ ଭିଲେ ପାର୍ଲେ ଶ୍ମଶାନକୁ ନିଆଯାଉଛି ପାର୍ଥିବ ଶରୀର। ମଙ୍ଗଳବାର ବିଳମ୍ବିତ ରାତିରେ ମୁମ୍ବାଇରେ ହୋଇଥିଲା ପରଲୋକ। ଏବଂ କଠିନ ପରିସ୍ଥିତିରେ ବି ସଜାଗ ଆଇଟିବିପି ଯବାନ। 15,000 ଫୁଟ ଉଚ୍ଚରେ ଥିବା ଉତ୍ତରାଖଣ୍ଡ ସୀମାରେ ଦେଉଛନ୍ତି ପହରା। ଅଣ୍ଟାଏ ଉଚ୍ଚର ବରଫାବୃତ ଅଞ୍ଚଳରେ ଦେଶର ସୁରକ୍ଷା ପାଇଁ ପ୍ରସ୍ତୁତ।